ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟ କେମିତି ଡିଲିଟ୍ କରନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିବା ପରେ ସବୁ ସେଟିଂ ଅପସନ୍ ଚେଞ୍ଜ ହେଇସାରିଛି। ଏବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ। ଯଦି ଆପଣ କୌଣସି କାରଣ ପାଇଁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିନେଇପାରିବେ, ଯଦି ଆପଣ ଏହି ଭିଡ଼ିଓକୁ ଆଜି ପୁରା ଦେଖି ନେଉଛନ୍ତି, ତାହେଲେ 2 ମିନିଟ୍ ଭିତରେ ବହୁତ ସହଜରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟ ଡିଲିଟ୍ କରିପାରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିପାରିବି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି। ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖିବା ଅପସନ୍ ଦେଖିବାକୁ ମିଳିବ, ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଡିଫରେଣ୍ଟ ଅପସନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରୋସେସ୍ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଯଦି ସେ ଜାଣିନାହାନ୍ତି କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରନ୍ତି, ଏହି ଭିଡ଼ିଓ ଦେଖିକି ବହୁତ ସହଜରେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିନେଇ ପାରିବେ। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି, ଆକାଉଣ୍ଟ ସେଟିଂ ଭିତରେ ଦେଖିବା ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ account ownership and control, select କରିନେବି। ସିଲେକ୍ଟ କଲା ପରେ ଦେଖିବା ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ନିଜର ପ୍ରୋଫାଇଲ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ମଲ୍ଟିପଲ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ଥିବ, ତାହେଲେ ଏଠି ଆପଣଙ୍କୁ ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଦେଖିବାକୁ ମିଳିବ। ତ ଏଠି ଆପଣ କ'ଣ କରିବେ? ଯେଉଁ ପ୍ରୋଫାଇଲ୍ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ରୋଫାଇଲ୍ ସିଲେକ୍ଟ କରିବେ। ଯେମିତି ମୋର ଗୋଟେ ହିଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ପ୍ରୋଫାଇଲ୍ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ, ଡିଲିଟ୍ ଆକାଉଣ୍ଟ। ଯଦି ଆପଣ କିଛି ସମୟ ପାଇଁ, କିଛି ଦିନ ପାଇଁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ ରଖିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ଡିଆକ୍ଟିଭେଟ୍ ରଖିପାରିବେ। ଯଦି କିଏ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ତାଙ୍କୁ ଦେଖାଯିବନି। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ଅଛି କଣ୍ଟିନ୍ୟୁ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଏ ଆପଣଙ୍କୁ କାରଣ ପଚାରିବ, କ'ଣ ପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଡିଫରେଣ୍ଟ ଆପଣଙ୍କୁ ରିଜନ୍ ଦେଖିବାକୁ ମିଳିବ। ତ ଆପଣ କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଏଠି ଗୋଟେ କାରଣ ସିଲେକ୍ଟ କରିବେ। ତାପରେ ତଳକୁ ଆସିବି, କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ଏଠି ପୁଣି କଣ୍ଟିନ୍ୟୁ କରିବି। କଲା ପରେ ଏଠି ଆପଣ ଦେଖିବେ ପରମାନେଣ୍ଟଲି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ କରିବା ଆଗରୁ ଆପଣ ଇନଷ୍ଟାଗ୍ରାମରେ ଯାହା ବି ପୋଷ୍ଟ, ରିଲ୍ ସେୟାର କରିଛନ୍ତି, ଆକାଉଣ୍ଟ ଡିଲିଟ୍ କରିବା ଆଗରୁ ଯଦି ଆପଣ ତା'ର ବ୍ୟାକଅପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠୁ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ବ୍ୟାକଅପ୍ ନେଇପାରିବେ। ତାପରେ ତଳକୁ ଆସିବି, ତଳେ ଅପସନ୍ ଅଛି କଣ୍ଟିନ୍ୟୁ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିନାହାନ୍ତି, ଭୁଲି ଯାଇଛନ୍ତି, ତାହେଲେ ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିପାରିବେନି। ଭିଡ଼ିଓ ଲାଷ୍ଟ ଏଠି ଭିଡ଼ିଓ ପଳେଇ ଆସିବ, ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ। ତ ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବି। କଣ୍ଟିନ୍ୟୁ କଲା ପରେ ଇଏ ଦେଖିବେ final step, confirm permanent account deletion। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଡିଲିଟ୍ ହେବନି, କିଛି ସମୟ ଲାଗେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେବା ପାଇଁ। ଯେମିତି ଆପଣ ଉପରେ ଦେଖୁଛନ୍ତି ମେ 31, ମେ 31 ତାରିଖ ପରେ ହିଁ ଡିଲିଟ୍ ହେବ। ମାନେ 30 ଦିନ ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଆକାଉଣ୍ଟ ଏବେ ଡିଆକ୍ଟିଭେଟ୍ ରହିବ, କାହାରି ସର୍ଚ୍ଚରେ ଆସିବନି। 30 ଦିନ ପରେ ଇଏ ପରମାନେଣ୍ଟ ଡିଲିଟ୍ ହେଇଯିବ। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯାଉଛି, ନିଜର ID password enter କରିକି ଲଗ୍ଇନ୍ କରିନେବେ, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣ ଚାହିଁବେ ଯଦି ପୁଣି ଥରେ ରିକଭର କରିପାରିବେ। କିନ୍ତୁ 30 ଦିନ ପରେ ଆପଣ ଆଉ ରିକଭର କରିପାରିବେନି। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ 30 ଦିନ ଭିତରେ ଆପଣଙ୍କୁ ଲଗ୍ଇନ୍ କରିବାର ନାହିଁ। ଯଦି ଆପଣ 30 ଦିନ ଭିତରେ ଲଗ୍ଇନ୍ କରିବେନି, ତାହେଲେ 30 ଦିନ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ, ଯେମିତି ଆପଣ ଦେଖୁଛନ୍ତି ମେ 31, ଏଇ ତାରିଖ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ ହେଇଯିବ। ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେଲି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।